लगता है, हीरे मोती जड़ते हैं, थोड़ा सोना लगता है थोड़ा।
ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ସ୍ଥାନୀୟ 53 ନମ୍ବର ୱାର୍ଡ ଦରଖାପାଟଣା ସ୍ଥିତ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ଦରଖାପାଟଣା ଖେଳପଡ଼ିଆଠାରେ ପ୍ରଧାନ ଆଚାର୍ଯ୍ୟ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବଂଶୀଧର ଜେନା, ବକ୍ତା ଭାବେ ଶିକ୍ଷାବିତ୍ ବଟକୃଷ୍ଣ ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସୌଭାଗିନୀ ଜେନା, ଅରବିନ୍ଦ ଜେନା, ଚୈତନ୍ୟ କୁମାର ସାହୁ, ପଣ୍ଡିତ ନୀଳକଣ୍ଠ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସଭାପତି ପ୍ରଦୀପ୍ତ କୁମାର ଦାସ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁରେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଏବଂ ଆଚାର୍ଯ୍ୟ ଦୀପ୍ତିମୟୀ ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାମନ୍ଦିର ତରଫରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଚାର୍ଯ୍ୟ ଶୁଭଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କର୍ପୋରେଟର ୱାର୍ଡ ନମ୍ବର 53, 53।
କ'ଣ କହିବେ, ଶିଶୁ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ଅଛି, ଶିଶୁମାନେ ଭବିଷ୍ୟତ, କ'ଣ ବାର୍ତ୍ତା ରଖିବେ ଆଜିର ଯେଉଁ କାର୍ଯ୍ୟକ୍ରମରେ?
ଆଜି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ।
ଶିଶୁମାନେ ଦେଶର ଭବିଷ୍ୟତ, ଏକଥା ମାନେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମୁଁ କହେ, ମୁଁ ସେଇ ଜିନିଷ ଅବିକା ମଧ୍ୟ ତାଙ୍କୁ କହୁଥିଲି, କାରଣ ଆଜି ତାଙ୍କର 16ତମ ବାର୍ଷିକ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଥିଲେ।
ଅଧ୍ୟକ୍ଷତା କରୁଛନ୍ତି ଆଦରଣୀୟ ପ୍ରେସିଡେଣ୍ଟ ମିଷ୍ଟର ପ୍ରଦୀପ୍ତ ଦାସ ମହୋଦୟ।
ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, 52 ନମ୍ବର କର୍ପୋରେଟର ଭଉଣୀ ସୌଭାଗିନୀ ଜେନା ମଧ୍ୟ ଆସିଥିଲେ।
53 ନମ୍ବର ଏକ୍ଜିକ୍ୟୁଟିଭ ମ୍ୟାନେଜିଂ କମିଟି
ଆଜିକାଲି ଯେଉଁଭଳି ଆପଣମାନେ ଜାଣିଥିବେ, ଯେଉଁଭଳି ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଭଳି ଭାବରେ ମୁଁ କହୁଥିଲି ଗୋଟେ ସଂସ୍କାର ବିଷୟରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ଶିକ୍ଷା ସହିତ ସଂସ୍କାର ଯେଉଁ ଶିକ୍ଷା ନ ଯାଉଛି, ବର୍ତ୍ତମାନ ଯେଉଁଭଳି ଶିକ୍ଷା ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ନିଜେ ବି ପ୍ରଚାର କରୁଛନ୍ତି, କେଉଁଠି ଡକ୍ଟରଟି ହେଲା କି ଇଞ୍ଜିନିୟରଟି ହେଲା କି ଇଏ ହେଲା, ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଚାଲିଛି, ବହୁତ ଡକ୍ଟର ପିଲା ହେଉ କି ଇଞ୍ଜିନିୟର, କିଏ ଚୋରି କଲାଣି, କିଏ ଡକାୟତ କଲାଣି।
ଅଭିନନ୍ଦନ କରୁଛି। Arvind Jena is a very sober person, 53 number ୱାର୍ଡର ଜଣେ କର୍ପୋରେଟର। କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀମତୀ ସୌଭାଗିନୀ ଜେନା ମହୋଦୟା, କର୍ପୋରେଟର, 53 number ward.
ତେଣୁ ଏସବୁ ଜିନିଷ ସଂସ୍କାର ଅଭାବ ରହୁଛି। ପିଲାଙ୍କୁ ଖାଲି ଶିକ୍ଷା ପ୍ରଦାନ କରିଦେଲେ ଯିବ ନାହିଁ। ତେଣୁ କର୍ତ୍ତବ୍ୟ ଶିକ୍ଷା ପ୍ରଦାନ ଯେଉଁମାନେ କରୁଛନ୍ତି, ଗୁରୁଜୀ ହେଉ କି ଗୁରୁମା ହେଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ କରୁଛନ୍ତି, ତାଙ୍କ ସଂସ୍କାର ବିଷୟରେ କିଛି ତାଙ୍କ ନଲେଜ ଦିଆ।
Guest of honour Mister Binod Behera, ଜଣେ ସୋସିଆଲ ୱାର୍କର,
ତେଣୁ ଏଇଟା ମୂଳ ଯେଉଁଠି ପ୍ରାରମ୍ଭିକ, ଏଇଟା ପ୍ରାରମ୍ଭିକରୁ ତାଙ୍କୁ ଯଦି ଠିକ୍ ଢଙ୍ଗରେ ତାଙ୍କୁ ଶିକ୍ଷା ପ୍ରଦାନ ସହିତ କିଛି ସଂସ୍କାର ବିଷୟ କିଛି ତାଙ୍କୁ ଦିଗଦର୍ଶନ ଦିଆଯାଏ କି ଆଧ୍ୟାତ୍ମିକ ଚେତନା ବିଷୟରେ କିଛି ଦିଗଦର୍ଶନ ଦିଆଯାଏ, ତାହେଲେ ସେ ଗୋଟେ ଉଚ୍ଚକୋଟୀର ଭଲ ମଣିଷଟେ ସମାଜରେ ବାହାରିପାରିବ।
ଟ୍ୟାଲେଣ୍ଟେଡ ପର୍ସନ, ତାଙ୍କୁ କୃତଜ୍ଞତା ଜଣାଉଛି। ନେକ୍ସଟ ବଟକୃଷ୍ଣ ଗୁରୁ ଶିକ୍ଷା ଗୁରୁ ସଦ୍ଗୁରୁ ଅନେକ।
ଚନ୍ଦ୍ର ସ୍ୱାଇଁ, ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି।
କେତେତମ ବାର୍ଷିକ ଉତ୍ସବ ଏବଂ କ'ଣ ବାର୍ତ୍ତା ରଖିବେ?
ଗୁରୁ ମିଲେ ଲାଖ ଲାଖ, ସଦ୍ଗୁରୁ ନ ମିଲେ ଏକ।
ଷୋଡ଼ଶ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ଆଗାମୀ ଦିନରେ ଆମର ଏଇ କୁନି କୁନି ପିଲାମାନେ ଜଣେ ଜଣେ ଅଭିନେତ୍ରୀ ହେବା ସହିତ ସୁନ୍ଦର ଶିକ୍ଷାଗତ ଯୋଗ୍ୟତା ହାସଲ କରି ସୁନାଗରିକ ରୂପେ ପରିଚୟ ପ୍ରଦାନ କରନ୍ତୁ।
ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନ ମିଲେ ଏକ। ଗୁରୁ କାହାକୁ କହିହେବ? ଆପଣ ତିନି ମହଲା କୋଠା ଉପରକୁ ଯିବେ, ପାଞ୍ଚ ମହଲା କୋଠା ଉପରକୁ ଯିବେ, କିଭଳି ଯିବେ?
କ'ଣ ରହିଥିଲା କାର୍ଯ୍ୟକ୍ରମ ଅଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଉ ସେଥିରେ ମଧ୍ୟ ହାସ୍ୟରସାତ୍ମକ ଗୋଟିଏ ନାଟକ ରଖିଛୁ, ଯାହାଦ୍ୱାରା କି ସମାଜରେ କିପରି ସଂସ୍କାର ଆସିପାରିବ।
ସିଡ଼ି ମାଧ୍ୟମରେ ଯିବେ। ସିଡ଼ି ଝିଅର ଗୁରୁ। ଆପଣ ଛାତ ଉପରକୁ ଯିବେ, ଛାତ ଉପର ହେଲା ତାର ସବୁବେଳେ ସେକ୍ରେଟାରୀ ଶିକ୍ଷାବିତ୍ Rasanati,
Saubhagini Jena, corporator, ward number 52।
କ'ଣ କହିବେ, ଶିଶୁ ମନ୍ଦିରର ଆଜି ବାର୍ଷିକ ଉତ୍ସବ, କ'ଣ ବାର୍ତ୍ତା ରଖିବେ?
is a very good organizer and coordinator and ideal person.
ଆଜି ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ।
ମୁଁ ତାଙ୍କୁ କୃତଜ୍ଞତା।
ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର 53 ନମ୍ବର ୱାର୍ଡ଼ର କର୍ପୋରେଟର ଯେ ଆମର ବଡ଼ ଭାଇ ଅରବିନ୍ଦ ଜେନା ମହୋଦୟ ବି ଉପସ୍ଥିତ ଥିଲେ।
ନୀରବତା ଅବଲମ୍ବନ କରୁଛି। ଗୁରୁମା ଗୁରୁଜୀଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯୋଉ 2-3 ମିନିଟ୍ କହିବି, ଟିକେ ନୀରବତା ଅବଲମ୍ବନ କରନ୍ତୁ ମା ମାନେ।
ଏବଂ ଆଜିର ଏଇ ଯେଉଁ ବିଦ୍ୟାଳୟରେ ଆମେ ଆଜି ଅତିଥି ଭାବରେ ଆସିଛୁ, ଏ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଭାରତର ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ନେଇକି କେମିତି ପିଲାମାନଙ୍କୁ ଗଢ଼ି ତୋଳିବା।
ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ପରୋପକାର ନ କଲେ ଜୀବନ ବ୍ୟର୍ଥ।
ବର୍ତ୍ତମାନ ସମୟରେ ସମାଜରେ ଏସବୁ ଜିନିଷର ଯେଉଁ ଅଭାବ ରହିଛି, ତ ପିଲାମାନଙ୍କର ଭବିଷ୍ୟତ ଏଥିରେ ନଷ୍ଟ ହେଉଛି। ତ ଶିକ୍ଷା ସହିତ କେମିତି ଆମର ସଂସ୍କାର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଭାରତର ସଂସ୍କୃତିକି ନେଇକି ସେମାନେ ଆଗକୁ ଆଗେଇ ଯିବେ, ଏହାର ଏଇ ବିଦ୍ୟାଳୟର ମୂଳ ଲକ୍ଷ୍ୟ ରହିଛି।
ସର୍ବୋପରି ଗୁରୁଙ୍କୁ ପୂଜା ନ କଲେ, ଗୁରୁଙ୍କର
ଏବଂ କାରଣ ନିହାତି ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସମୟରେ ଶିକ୍ଷା ସମସ୍ତେ ତ ଶିକ୍ଷିତ ହେଉଛନ୍ତି, କିନ୍ତୁ ଭଲ ମଣିଷ ହେଇପାରୁନାହାନ୍ତି।
ଆଜ୍ଞାବହ ନହେଲେ ଏ ଜୀବନ ବ୍ୟର୍ଥ। ମୁଁ ଥରେ ଛାଇକି ପଚାରିଲି, ଆରେ ତୁ ମୋ ସହିତ କାହିଁକି ସବୁବେଳେ ଅଛୁ, ଚାଲୁଛୁ?
ସେଇ ଯେଉଁ ଭଲ ମଣିଷ ନ ହେବାରୁ ସମାଜ ଆଜି ବିଶୃଙ୍ଖଳିତ ହେଉଛି। ବାପା ମା' ମାନେ ଆଜି ଚିନ୍ତିତ ରହୁଛନ୍ତି ଯେ ପିଲା ଆଜି ବାହାରକୁ ଯାଇଛି, ପ୍ରକୃତରେ ସେ ସୁରକ୍ଷିତ ଅଛି କି ନାହିଁ।
ଛାଇ କହିଲା, ତୋ ସାଥିରେ କେହି ନାହାନ୍ତି ବୋଧେ, ବହୁତ ଡିଷ୍ଟର୍ବ।
ତ ସେଥିପାଇଁ ବର୍ତ୍ତମାନ ସମୟରେ ନିଶ୍ଚୟ ଆମର ଭାରତବର୍ଷର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ସେଇ ଚେତନା ଭିତରେ ଆମ ପିଲାମାନଙ୍କୁ କେମିତି ସେଥିରେ ସାମିଲ କରିବା, ଏହାର ମୂଳ ଲକ୍ଷ୍ୟ ରହିଛି।
ଏ ପିଲେ, ଏ ପିଲା, ଡିଷ୍ଟର୍ବ କରେ। ମୁଁ କାହିଁ ତାକୁ ପଚାରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।